ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ମଙ୍ଗଳବାର ଆଉ ତାରିଖ ହେଉଛି 4 ତାରିଖ। ତ ଆଜି ମୁଁ ସକାଳୁ ସକାଳୁ ମୋ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆପଣମାନେ ଆଜି ମୁଁ ଦିନ ସାରା କ'ଣ କ'ଣ କରୁଛି, ଆପଣମାନେ ନିହାତି ମୋ ସହିତ ଥାଆନ୍ତୁ ଆଉ ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ତାହେଲେ ଆଜି ସକାଳୁ ସକାଳୁ ମୁଁ କ'ଣ କରୁଛି? ଆଜି ତ ପୁରା ମେଘ ପାଗ। ଆଜିକା ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିଦେବେ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ। ସବସ୍କ୍ରାଇବ୍, ଯେଉଁମାନେ ମୋ ଚ୍ୟାନେଲରେ ନୂଆରେ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଅଲ୍ରେ ପ୍ରେସ୍ କରିଦେଲା ମାନେ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ଆଉ ସହଜରେ ପହଞ୍ଚି ପାରିବ। ଆପଣମାନେ ନିହାତି ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଚାଲନ୍ତୁ ଯିବା। ଆଜି ଛୁଆମାନେ ତ ଏଠି ଉଠିକି ପୁରା ମେଘୁଆ ପାଗ, ଆଜି ବର୍ଷା ହେଉଛି, ରାତିରୁ ବର୍ଷା ହେଉଛି ଆମ ଆଡ଼େ। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କହିବେ। ତ ଏଠି ଛୁଆମାନେ ଉଠିକି ବ୍ରସ୍ ଫ୍ରସ୍ କରିକି ଝାଡ଼ା ଫାଡ଼ା ଯାଇକି ସବୁ ପାଠ ପଢ଼ି ବସିଲେଣି ଆଉ ସେମାନେ କିଛି ଖାଇନାହାନ୍ତି। ତ ଏ ଦେଖିପାରୁଥିବେ, ଏଠି ଜଣେ ବସିଛି। କେତେ ଏଠି ଜଣେ ବସିଛି ଆଉ ଜଣେ ଏଇଠି ଜଣେ ବସିଛି। ତ ଏମାନେ ପାଠ ପଢ଼ିବା ପାଇଁ ବସିଛନ୍ତି। ଦେଖିବା ମୁଁ କ'ଣ ନାସ୍ତା ହେଉଛି ଆଜି। କ'ଣ ଖାଇଛ ନା ଖାଇନ ରେ? ତୁ କିଏ କ'ଣ ଖାଇଛୁ? ଛତୁଆ ଖାଇ ଦେଇଛୁ? ତୁ କିଛି ଖାଇନୁ? ଆଉ ସେ ମଞ୍ଜି ବତୁରାଇଥିଲି, ଖାଇଛୁ? ହଁ, ଧୋଇଦେ ଧୋଇଦେ ଧୋଇଦେ। ଆଉ ଆମର କଇଁଛ ରାଣୀକୁ ଆପଣମାନେ ତ ଦେଖିନାହାନ୍ତି ଏତେ ଦିନ ହେଲାଣି। ଦେ ଦେଖା ଟିକେ। ବହୁତ ଥଣ୍ଡା ଲାଗିଲାଣି ସାଙ୍ଗମାନେ, ତ ସେଥିପାଇଁ ଏଇଠି ଦେଖିପାରୁଥିବେ ଛୁଆ, ଏଇଟା ଆମ କଇଁଛ। ତ କ'ଣ ଖାଇନୁ? ପୁରା ମଞ୍ଜି ଫଞ୍ଜି ବତୁରେଇଥିଲି, ଖାଇନୁ କିଛି? ଏ ହେଲା ସକାଳୁ ସକାଳୁ ଆମର ନାସ୍ତା ସମସ୍ତଙ୍କର। ଏଇଟା ଫାଷ୍ଟ ହୁଏ ଏଇଟା, ତାପରେ ହୁଏ ନାସ୍ତା ଖଜୁରୀ ଆଉ ପେସ୍ତା ବାଦାମ, କାଜୁ ବାଦାମ ଆଉ ହେଲା ବୁଟ ଆଉ କିସମିସ୍ ଟିକେ ପଡ଼େ ଯେ କିସମିସ୍ ତ ନାହିଁ, ମୁଁ ଆଉ ପକଉନି। ଏଇଟା ହେଲା ତାର, ସିଏ ଖଜୁରୀ କରି ସିଏ ଖାଏନି, ତ ତା ପାଇଁ ଖଜୁରୀ ନାହିଁ, ଖାଲି ପେସ୍ତା ଆଉ ହେଲା କାଜୁ ଆଉ ବୁଟ। ହେଁ, କାଜୁ ବି ନାହିଁ ଖାଉ? ଶୀଘ୍ର ଶୀଘ୍ର ଖାଅ, ଶୀଘ୍ର ଶୀଘ୍ର ଖାଇକି ବହି ଧରିକି ବସ ହେଲା। ଆଉ ଆଜି ତ ପାଗ ବହୁତ ଖରାପ କରିଛି ସାଙ୍ଗମାନେ। ଆପଣଙ୍କ ଆଡ଼େ ପାଗ କେମିତି କରିଛି କହିବେ। ବହୁତ ଥଣ୍ଡା ଥଣ୍ଡା ଲାଗୁଛି ପୁରା ଆଜି। ମୁଁ ସେଥିପାଇଁ ଝରକା କବାଟ କିଛି ଖୋଲା ହେଇନି, ଦେଖିପାରୁଥିବେ ସବୁ ଝରକା ମୋର ବନ୍ଦ, ସବୁ କବାଟ ବନ୍ଦ ଆଉ ଘର ଭିତରେ ଅଛୁ। ଆଜି ଛୁଆମାନେ ସ୍କୁଲ ବି ଯାଇପାରିବେନି ଏମିତି ବର୍ଷାରେ। ମୁଁ ଆଉ ପଠେଇବିନି ବର୍ଷା। ବର୍ଷା ପାଗରେ ଗଲା ମାନେ ନିହାତି ଭାବରେ ସିଜିନ୍ ଚେଞ୍ଜ ହେଉଛି ନା, ଦେହ ଖରାପ ହେଇଯିବ ପୁରା ଏ ବର୍ଷାରେ ଗଲା ମାନେ। ତ ହଉ ଚାଲନ୍ତୁ, ଯେହେତୁ ମୁଁ ବ୍ଲଗ୍କୁ ଏବେ ଷ୍ଟାର୍ଟ କରିଛି ତ କଣ୍ଟିନ୍ୟୁ ରହିବ, ଆପଣମାନେ ବି କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଦେଖିବା ବାହାରେ ପାଗ କେମିତି କରିଛି। ପାହାଡ଼ କିଛି ଦେଖାଯାଉନି ଏଠି, ଦେଖିପାରୁଥିବେ ପୁରା ମେଘ ଢାଙ୍କି ରଖିଛି। ଏଠୁ ଅଳ୍ପ ଦେଖାଯାଉଛି ପାହାଡ଼, ଛାତ ଉପରକୁ ଗଲେ ଭଲ ଦେଖାଯାଇଥାନ୍ତା। ବର୍ଷା ପଡ଼ୁଛି କିନ୍ତୁ ଜଣାପଡ଼ୁନି ଭିଡ଼ିଓରେ।
ଦେଖିପାରୁଥିବେ, ଅଳ୍ପ ଅଳ୍ପ ପଡ଼ୁଛି। ଆଉ ଛାତରୁ ପାଣି ପଡ଼ୁଛି। ଚାଲନ୍ତୁ ବାହାର ଆଡ଼େ ଯିବା, ବାହାର ମୁଁ ଦେଖେ। ଏମାନେ ବସିକି ମଞ୍ଜି ଖାଇଲେ। ଆଉ ମୁଁ ଶୀଘ୍ର ଶୀଘ୍ର ଖାଇ ଦେଇକି ବହି ଦେଇକି ବସ। ଏ ଦେଖୁଥିବେ ପାଗ। ହାଇ ଫ୍ରେଣ୍ଡ, ଏବେ ମୁଁ ତରକାରୀ ବସେଇଲିଣି। ଆଉ କାଲି ମୁଁ ଆଗରୁ କହୁଥିଲି, ମୋ ଯେଉଁ ବାପା କାଲି ଆଣିଥିଲେ ଆଉ ମଟନ୍ ଆଣିଥିଲେ, ତ ତାକୁ ମୁଁ ଭାଜିକି ରଖିଦେଇଥିଲି ଫ୍ରିଜ୍ରେ। ଏବେ ମୁଁ ତାକୁ ତରକାରୀ କରୁଛି। ମସଲା ଫସଲା କଷି ହେଇଗଲାଣି। ମୁଁ ଆଉ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଦେଖିବା ତରକାରୀ କେମିତି ହେଉଛି। ଏବେ ଟ୍ରାନ୍ସଫର୍ କରାଯିବ ପ୍ରେସର୍ କୁକର୍କୁ, ଶୀଘ୍ର ହେବ। ଆଉ ରହ ଟିକେ, କପଡ଼ା ଗୋଟେ ଆଣ। ବର୍ତ୍ତମାନ ଏଥିରେ ଟିକେ ଗରମ ମସଲା ବି ପକାଇଦେବା। ପୁରା ଧିମା ଆଞ୍ଚରେ ପାଖାପାଖି 10 ମିନିଟ୍ ଛାଡ଼ିଦେବା। ତାପରେ ତ ହେଇଯିବ ମଟନ୍ ତରକାରୀ। ତାପରେ ସମସ୍ତେ ମିଶିକି ଆଉ ଖାଇବା। ମାଂସ ଆମର ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ତାପରେ ଗ୍ୟାସ୍ ଗଲା ପରେ ବାହାର କରିକି ଦେଖିବା ହେଇଛି କି ନାହିଁ, ତାପରେ ଖାଇବା। ଆଜି ବର୍ଷା ପାଗଟା ତ ମୁଁ ଆଉ ଯାଉଛି କଦଳୀ ପତ୍ର ନେଇକି ଆସିବି, କଦଳୀ ପତ୍ରରେ ଆଜି ଖାଇବା। ଏବେ ବର୍ଷା ହେଉଛି।
କଦଳୀପତ୍ର ନେଇକି ପଳେଇ ଆସିଲି, ଆଉ ଏବେ ଖାଇବା ବାଢ଼ିବା। ଆରେ ଆରେ ଆରେ, ବିଛାଅ।
ଇଏ କପଡ଼ା ଫପଡ଼ା ଆସୁଛି।
ନା ବାଢ଼ା ବାଢ଼ି କାର୍ଯ୍ୟକ୍ରମ ଚାଲିଛି।
କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ।
ଉଫ୍, ପ୍ରବଳ ଗରମ ଅଛି ସାଙ୍ଗମାନେ। ଆଉ ଏମିତି ଗରମ ମଟନ ତରକାରୀ ହିଁ ମେଘୁଆ ପାଗ ପାଇଁ ବହୁତ ବଢ଼ିଆ। ଆଉ ମୋତେ ଖାସ୍ କରି ବେଶୀ ଗରମ ଗରମ ଓହ୍ଲେଇକି ଖାଇବାଟା ମୋତେ ବହୁତ ମଜା ଲାଗେ ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କେମିତି ଲାଗେ ସାଙ୍ଗମାନେ କହିବେ। ମୋତେ ଯେତେ ଗରମ ଥିବ ସେତେ ଭଲ ଲାଗେ। ତ ସେଥିପାଇଁ ତରକାରୀ ଓହ୍ଲଉ ଓହ୍ଲଉକି ଖାଇ ବସିଛୁ ଆମେ।
ଭାରି ଟେଷ୍ଟ।
ଏମିତି ପାଗକୁ ମଟନ ତରକାରୀ ଆଉ କହି ହେବ ନାହିଁ। ତାହେଲେ ଆଜିକା ଭିଡ଼ିଓକୁ ଏଇଠି ରଖିଦେଉଛି, ପୁଣି ଦେଖାବା ନେକ୍ସଟ ଭିଡ଼ିଓ।